କହିଲି ସେଥିରେ ବାଦ ବୁଡ଼ିଥାନ୍ତା।
କହିଲେ କହିଲେ ରୁହ ଟିକେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ଅନନ୍ତ କୃପା ଏବଂ ସନ୍ଧାନ ଲାଇଭ ମାଧ୍ୟମରେ ଆମେ ପୁଣି ଥରେ ଆମ ଗୁରୁଦେବ ପାଖରେ ଆସି ପହଞ୍ଚୁ। ଆମେ କହିବା କି ଯୋଉ ଅକ୍ଷୟ ଦଣ୍ଡ ପୁରୀରେ ଯୋଉ ଭାଙ୍ଗିଲା ଏବଂ ସେଇ ତା ପରଦିନ ମଧ୍ୟ ରକ୍ତ ଛିଟା ପଡିଥିଲା। ଆଉ ଦେଖିବା କି ଯୋଉ କୁମ୍ଭ ମେଳା ଚାଲିଥିଲା, କୁମ୍ଭ ମେଳାରେ ମଧ୍ୟ ପାଞ୍ଚ ପାଞ୍ଚ ଥର ଅଗ୍ନିକାଣ୍ଡ ଘଟିଲା। ତାପରେ ପରେ ଆପଣ ଦେଖିବେ ଯୋଉ ଦିଲ୍ଲୀରେ ଯେତେବେଳେ ଥିଲେ ଷ୍ଟେସନରେ, ସେଠି ମଧ୍ୟ ଦଳା ଚକଟାରେ ପ୍ରାୟ 18ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଥିଲା। ଅନ୍ୟ ପକ୍ଷରେ ଦେଖିବା ଲିଙ୍ଗରାଜ କ୍ଷେତ୍ରରେ ସେବାୟତ ନେଇକି ଯାଉଥିଲେ ମହାଦୀପକୁ, ସେ ମଧ୍ୟ ପଡି ଯାଇଥିଲେ। ତ ଦେଖିବା ଯେତେବେଳେ ଅକ୍ଷୟ ଦଣ୍ଡ ଭାଙ୍ଗିବା ପରେ ପରେ ଏଇ ସବୁ ଅଘଟଣ ଦେଖାଯାଉଛି। ମଧ୍ୟ ଓଡିଶାକୁ ଭୂମିକମ୍ପର ସୂଚନା ଆସିଛି, ମାନେ ଆସାମ ମଧ୍ୟ ହେଇଛି। ତ ଏଇ ପରିପ୍ରେକ୍ଷୀରେ ଆମେ ଗୁରୁଦେବଙ୍କୁ ସିଧାସଳଖ ପଚାରି ବୁଝିବା, ଯୋଉ ଅକ୍ଷୟ ଦଣ୍ଡ ବା ଭାଙ୍ଗିଲା, ସେଇ ପରେ ପରେ ବିଭିନ୍ନ ଅଘଟଣ ବା ମାନେ ଅଶୁଭ ସଂକେତ ଦେଖାଦେଇଛି, ସେଇ ବିଷୟରେ କଣ କହିବେ ଗୁରୁଦେବ?
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଏଇ ଯୋଉ ଅକ୍ଷୟ ଦଣ୍ଡ, ସେ ତ ତାର ତ କ୍ଷୟ ନାହିଁ କି ବୃଦ୍ଧି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ତ ସବୁବେଳେ ପାଇଁ ଉଜ୍ଜୀବିତ।
ଆଜ୍ଞା, ନିଶ୍ଚିନ୍ତ।
ତେଣୁକରି ଯଦି ତାର ମାନେ ଠିକ ସମୟରେ ବନ୍ଧା ହେଇନି, ତାକୁ ଦେଖି ନାହିଁ ପୁନର୍ବାର ହବ ନା।
ନିଶ୍ଚିତ ନିଶ୍ଚିତ।
ତେଣୁ ଯଦି ସେ ଭାଙ୍ଗି ଯାଇଛି, ସେ ତ ପୁଣି ନୂଆ ଗଢା ଯାଇ ପାରିବ। ସେ ଗୋଟେ ସୂଚନା ଯେ କି ଆଙ୍କର କିଛି ଦୃଷ୍ଟି ଗୋଚର ହେଇନାହିଁ, ଯୋଉଥିପାଇଁ ସେ ଭାଙ୍ଗି ଯାଇଛି। ତା ପୂର୍ବରୁ ତାକୁ ସଜାଡ଼ି ଦେଇ ପାରିଥାନ୍ତେ। ଯଦି ଅକ୍ଷଦଣ୍ଡ ଭାଙ୍ଗିଛି, ପୁଣି ସେଠି ଗୋଟେ କ୍ଷୟ ହେଇଛି ମାନେ ପୁଣି ପୂର୍ଣ୍ଣ ହବ।
ନାଇଁ, ସେଟା ତ ଗୁରୁଦେବ କହିଲେ ନିଶ୍ଚିତ ଠିକ କଥା, ମାନେ କାହାର ନଜର ନାହିଁ। କିନ୍ତୁ ଆଉ ଏମିତି କଣ ସମୟ ନଥିଲା ସେଇ ମାନେ ପର୍ଟିକୁଲାର ସେ ଯୋଉ ମୀନ ଶନି ଆସିବା ପୂର୍ବରୁ ଭାଙ୍ଗୁଛି, ଆଉ ତ କେବେ ଭାଙ୍ଗି ଥାଇପାରେ।
ସେଟା ସୂଚନା ଦଉଛି।
ସେଟା ବିପଦର ସଂକେତ।
ସେଟା ସେ ଦଉଛି ଯେ ତମେ ସତର୍କ ରୁହ। ଯେତେବେଳେ ବଡ ଦେଉଳରୁ ପଥର ଖସୁଛି, ବାରମ୍ବାର ସେ କଣ କହୁଛି? ଚେତଉଛି। ଚେତୁଆ ଭକ୍ତ ମାନଙ୍କୁ ଚେତଉଛି। ଯେତେବେଳେ ପଥର ଖସୁଛି, ତମେ ଦେଖୁଥିବ ସେ ପଥର ଯେତେ ବଡ ପଥର ତଳେ ଆସି ପଡୁଛି, ସେ ଜାଗାଟା ସେତିକି ନାହିଁ।
ଫାଙ୍କା ନାହିଁ।
ଫାଙ୍କା ଅଛି କି?
ନା।
ସେ ପୂର୍ଣ୍ଣ ହେଇଯାଉଛି। କିନ୍ତୁ ସେ ବାରମ୍ବାର ପଥର ଖସଉଛି, ତୁମକୁ ସତର୍କ ଦଉଛି ଯେ ବାରମ୍ବାର ଏମିତି ତମେ ସତର୍କ ରୁହ, ସତରେ ରୁହ। ଆଉ ସତ ଧର୍ମ ନ୍ୟାୟ ପଥରେ ରହିବା ପାଇଁ ସେ ବାରମ୍ବାର ଚେତଉଛନ୍ତି ଯେମିତି ବାରମ୍ବାର ମୁଁ ପଥର ଖସେଇବି, ବାରମ୍ବାର ସୁନା ଥାଳି କି ଚୁନା କରିବି କି ତେମିତି ତୁମ ମନ ଭିତରେ
ଯୋଉ
ଯୋଉଟା ପଡିଛି ସେଟା ଏମିତି ସବୁ ପଡିବ, ମାନେ ଯୋଉ ଭାଇ ଭାଇ ଭିତରେ ହଉ କି ବନ୍ଧୁ ବନ୍ଧୁ ଭିତରେ ହଉ।
ଆଚ୍ଛା, ରଥଯାତ୍ରାରେ ପଡିଯାଇଥିଲେ, ଆମର ନାକଚଣା ଦୁଆରେ ମଧ୍ୟ ଅଗ୍ନିକାଣ୍ଡ ଘଟିଲା, ଅନେକ ସେଠି ଯୋଉ କିନ୍ନର ଥରେ ଡେଇଁକି ପଡିଥିଲେ। ସେ ସବୁ ଲକ୍ଷଣକୁ ନେଇକି ଯୋଉ ଦେଖାଯାଏ, ତାପରେ ପରେ ଅନେକ ଘଟଣା ଘଟିଛି।
କେତେକ ଭକ୍ତ ମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବି ଏ ସବୁ କାର୍ଯ୍ୟ କରାଯାଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
କେତେକ ଭକ୍ତଙ୍କର ବିଶୃଙ୍ଖଳା ଥାଏ। କେତେକ ଚାହାନ୍ତି ଯେ ଆମେ ଠିକ ଢଙ୍ଗରେ ଠାକୁରଙ୍କୁ ନେଇଯିବୁ ବୋଲି ବି।
ତାକୁ କହିଲି ସେଥିରେ ବାଦ ବୁଡ଼ିଥାନ୍ତା।
କହିଲେ କହିଲେ ରୁହ ଟିକେ।
କାରଣ ହେଇଥାଏ, ମାନେ ଯୋଉଟା କି ବାରଣ ବେଳା ସାଜେ ମୋବାଇଲ, ବୁଝିପାରୁଛ? ଯୋଉଟା କି ଆମର ଯେତିକି ଠିକ ଢଙ୍ଗରେ ପ୍ରଭୁଙ୍କୁ ଧରିବା କଥା, ଠିକ ସେବା କରିବା କଥା, ଆମେ ସେବା କରିପାରୁନଥିଲେ, ଯୋଉଥିପାଇଁ ଆମ ହାତରୁ ଠାକୁର ଖସିଯାଆନ୍ତି। ଠାକୁର ଦେଖାନ୍ତି ଯେ ତୁମର ଠିକ ଢଙ୍ଗରେ ସେବା କରିପାରୁନୁ। ତୁ ଯଦି ସେବା କରିଥାନ୍ତୁ, ମୁଁ ଖସି ଯାଇଥାନ୍ତି।
ନାଇଁ ନାଇଁ ଠିକ।
ବୁଝିପାରୁଛୁ କି? ତେଣୁକରି କୋଉ ଭକ୍ତ ଯଦି ଡାକୁଥିବେ, ସେ ବି ଡେଇଁକି ପଳେଇ ଯାଉଥିବେ। ଏମିତି ଢଙ୍ଗରେ ବି ସେ ଚାଲିଯାଆନ୍ତି।
ଆଚ୍ଛା ଆଚ୍ଛା
ତାଙ୍କୁ ଅଟକେଇଲେ କଣ ଆମେ ଅଟକେଇ ପାରିବା?
ଆଉ
ସେ ତ ଚାହିଁଲେ କେତେ ବାଟ ପଳେଇ ଯିବେ, ଲକ୍ଷ ଜଣ ପଳେଇ ଯିବେ।
ଗୁରୁଦେବ, ଆଉ ଗୋଟେ କଥା ଆମେ ଯାହା ଶୁଣିବାକୁ ମିଳିଥିଲା ଯେ ସେ ଯୋଉ ଅକ୍ଷୟ ଦଣ୍ଡ ଭାଙ୍ଗିଲା ପରେ ଏଇ କ୍ଷେତ୍ର ବା ଏଇ ଯୋଉ ହରିହର କ୍ଷେତ୍ର ବା ଗୁପ୍ତ ସମ୍ବଳ ନଗର ଯୋଉଠି କୁହାଯାଉଛି, ସେଇ କ୍ଷେତ୍ରକୁ ଗୋଟେ ଆମେ ସୂଚନା ମିଳିଥିଲା।
ନାଇଁ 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 ନାଇଁ, ସିଏ କହିହବନି। ଦଣ୍ଡ କୋଉଠି ଆସିବ, କାହାକୁ ନିର୍ଦ୍ଦେଶ ହବ, କଣ କରିବ, ସେ କଥା କହିହବନି। ସେ ପ୍ରଭୁ ଜାଣିଛନ୍ତି।
ନା, ପ୍ରଭୁ ତ ନିଶ୍ଚୟ ଜାଣିଛନ୍ତି, ଆପଣ ବି ଜାଣିଥିବେ।
ନାଇଁ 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 ନାଇଁ।
ସେଇଟା ଟିକେ ଦର୍ଶକ ବା
ଯେତେବେଳେ ନାଇଁ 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 ନାଇଁ, ଯେତେବେଳେ ଯୋଉଟା ଯେତେବେଳେ ପରିଣତ ହେଇଯାଏ, ମନେକର ମୀନ ଶନି ଗୁରୁବାର ପଡିବ, ଯୋଉଟା ସେ କହିଛି ଏ ବାଣୀ ଧ୍ରୁବ ଧ୍ରୁବ ନିଶ୍ଚିତ ଧ୍ରୁବ ସତ୍ୟ, ଏଟା ସତ୍ୟ। ଯେତେବେଳେ ସେଟା କାର୍ଯ୍ୟକାରୀରେ ପରିଣତ ହେଇଯାଏ, ସେତେବେଳେ ସମସ୍ତେ କହିବେ ଏଇ ଜାଗାଟା ହିଁ ସତ। ନହେଲେ ବହୁତ ମାଳିକାକାର ମାନେ ଏଇ ଜାଗାକୁ ଛାଡିକିରି ଛତିଆ ପଳେଇ ଯାଉଛନ୍ତି, ଏଇ ଜାଗାକୁ ଛାଡି ଯାଜପୁର ପଳେଇ ଯାଉଛନ୍ତି, କିନ୍ତୁ ଜାଗାଟାକୁ ଛାଡି ପଳେଇ ଯାଉଛନ୍ତି।
ଆଚ୍ଛା ଆଚ୍ଛା
ସେମାନେ ତ ସେ ସମୟଟା ଘଟିଯିବ, ସେ ସମୟରେ ସେ କାର୍ଯ୍ୟ ସରିଯିବ, ସେ ଆଉ ଡେଇଁକିରି ପଳେଇଯିବି।
ହେଇଗଲା,
ବୁଝିପାରୁଛୁ କି? ତେଣୁ ଯେତେବେଳେ ଯୋଉ ଜିନିଷଟା ଘଟିଯାଏ, ସେଇ ଜିନିଷଟା ହିଁ ସତ୍ୟ।
ସେଇ ଘଟଣାଟା ଟିକେ ଖାଲି କୁହନ୍ତୁ ଯୋଉ ସେଟା ଖୋଲା ହବନି ତାହେଲେ?
ନା ନା ନା। ନା। ନାଇଁ ନାଇଁ, କିଛି ନାଇଁ, ସେ ପ୍ରଭୁଙ୍କ ଇଚ୍ଛା।
ମାନେ ସେଟା ଯେତିକି ଜଣା ପଡୁଛି ଯେ ସେଇ ପତାକା ଯୋଉ ବାନା।
କିଛି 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 ନାଇଁ ନାଇଁ, କିଛି କହି ହବନି। ସେ ପ୍ରଭୁଙ୍କ, ସେ ଯାହା ନିର୍ଦ୍ଦେଶ ଯାହା କରିଥିବେ, ସେ କାର୍ଯ୍ୟ ସେ ହିଁ କରିବ।
ଅଲରେଡି ନିର୍ଦ୍ଦେଶ ତାହେଲେ ହେଇଯାଇଛି।
ହେଇଥିବ।
ହଁ, ତାହେଲେ ଗୁପ୍ତରେ ରଖୁଛନ୍ତି, ପରିପ୍ରକାଶ କରୁନାହାନ୍ତି।
ନାଇଁ, ନିଶ୍ଚିତ ହେଇଥିବ। କାହିଁକିନା ତମେ ଯେତେବେଳେ ତମେ ଭାରି ଚାଲାକ, ତମେ ଭାବୁଛ ମାନେ ଯେତେବେଳେ ଆମେ ଲକ୍ଷ୍ୟ ରଖିକିରି ଶ୍ରୀକ୍ଷେତ୍ରକୁ କାର୍ଯ୍ୟ କରୁଛୁ, ଯଦି ଶ୍ରୀକ୍ଷେତ୍ରରେ କିଛି କାର୍ଯ୍ୟ ହଉଛି, ହରିହର କ୍ଷେତ୍ରରେ ନିଶ୍ଚିତ ହଉଥିବ।
ସୂଚନା ପାଆନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁକରି ତାହା ସତ୍ୟ, କାହିଁକିନା ଏବେ ବି ଶ୍ରୀକ୍ଷେତ୍ରରେ ବହୁତ କିଛି କାର୍ଯ୍ୟ ଆଗରୁ ଯେତେବେଳେ ଆମର ଜ୍ଞାନ ଯଜ୍ଞ ଆଉ ଘୃତ ଯଜ୍ଞ ହବା ପୂର୍ବରୁ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ ମଧ୍ୟ ନା, ଏଠି ନୁହଁ, ସେଇ ଶ୍ରୀକ୍ଷେତ୍ରରେ ମଧ୍ୟ ଏଇ ଯୋଉ ପୂର୍ଣ୍ଣମୀରେ ସବୁ କାର୍ଯ୍ୟକ୍ରମ କରା ହେଇଯାଇଛି।
ଆଉ ଗୋଟେ କଥା। ହଁ, ହଁ, ହଁ। ଏଇ ସ୍ଥାନରେ? ଏଠି ଯୋଉ
ଗଲା ପୂର୍ଣ୍ଣମୀରେ, ନାଇଁ, ଗଲା ପୂର୍ଣ୍ଣମୀରେ ଶ୍ରୀକ୍ଷେତ୍ରରେ ବି ଆରମ୍ଭ ହେଇଯାଇଛି।
ଆଚ୍ଛା। ଆଉ ଗୋଟେ କଥା କୁହାଯାଏ ଯେ ଆପଣଙ୍କର ଯୋଉ କୁମ୍ଭ ମେଳାରେ ମଧ୍ୟ ଏ ବର୍ଷ ଧ୍ୱଜା ମଧ୍ୟ ଉଠୁଛି, ବଡ କଥା।
ହଁ, କୁମ୍ଭ ମେଳାରେ ଓଡିଶା ଭିତରେ ବୋଧେ କେତେ ସାଧୁ ସନ୍ଥ ଅଛନ୍ତି, କିନ୍ତୁ ହରିହର କ୍ଷେତ୍ରର ଧ୍ୱଜା ଫର ଫର ହେଇ କୁମ୍ଭ ମେଳାରେ ଉଡୁଛି।
ଆଚ୍ଛା ଆଚ୍ଛା
ଯୋଉ କୁମ୍ଭ ମେଳାରେ ସେ ବି ଦର୍ଶେଇ ଦଉଛି, ଇଏ କୁମ୍ଭ ମେଳା ଯେମିତି ମାନେ ଯେତେବେଳେ ଏଠି ଏତେ ଲୋକ ଆସିଛନ୍ତି ସମାଗମରେ, ଏଠି ଉଡୁଛି, ଦିନେ ଆହୁରି ବଡ ବଡ ଧ୍ୱଜା ସେ ହରିହର କ୍ଷେତ୍ରରେ ସେ କୁମ୍ଭ ମେଳାରେ ମଧ୍ୟ ଉଡିବ।
18 ହାତ ନା କଣ ଜଣା? ଆଚ୍ଛା, ଏଠି ମଧ୍ୟ ସେଇଭଳି କୁମ୍ଭ ମେଳା ଆୟୋଜନ କରାଯିବ।
ନିଶ୍ଚିତ। ନିଶ୍ଚିତ, ଯେହେତୁ ନାଇଁ, ବିରୂପା ନଦୀ, ପଞ୍ଚସଖା ଅଛନ୍ତି।
ଯେହେତୁ ବିରୂପା ନଦୀ ଅଛି। ଆଚ୍ଛା, ପଞ୍ଚସଖା ଅଛନ୍ତି, ବିରୂପା ନଦୀ କୂଳରେ ବି-
ତାଙ୍କ ଲେଖା ସେ ଯୋଉ କଲମ କରିଛନ୍ତି ନା, ତାଙ୍କ ସେଟା ଭୁଲ ହବ ନାହିଁ। ଆମେ ଭୁଲ ହେଇଯାଇ ପାରିବା, କିନ୍ତୁ ସେମାନେ ଯାହା ଲେଖିଛନ୍ତି ତାପରେ ଜାଗା ସ୍ଥିର ହେଇଛି।
ଆଚ୍ଛା ଆଚ୍ଛା
ସେମାନେ ଲେଖିବା ପରେ ଜାଗା ସ୍ଥିର ହେଇଛି ନା ଆଉ ଆମମାନେ କଣ ଜାଗା ସ୍ଥିର କେମିତି କଲେ? ତାଙ୍କ ଲେଖା ଅନୁସାରେ ସ୍ଥିର କଲେ।
ଆଜ୍ଞା, ଅଲରେଡି
ବାସ୍, ସିଏ ଯୋଉ ଲେଖିଛନ୍ତି ଯେ ନିଶ୍ଚିତ ପଡିବ ମୀନ ଶନି ଗୁରୁବାର, ସିଏ ଲେଖିଛନ୍ତି। ତେଣୁ ଏଇ ଯୋଉ ପଡୁଛି, କୋଉ ବାରେ ପଡିବ, କେବେ ପଡିବ, କହିନରେ ପଡିଛି। ତେଣୁ ତମେ ମାନେ କେତେ କହୁଛନ୍ତି ପଡିବ ନାହିଁ, କିନ୍ତୁ ପଡିଲା କେମିତି? କେତେ କୁହନ୍ତି ଏ ଜାଗା ସମ୍ବଳ ନଗର ନାହିଁ ଉତ୍ତରପ୍ରଦେଶରେ, କିନ୍ତୁ ଉତ୍ତରପ୍ରଦେଶ ବାଲା ଖୋଜୁଛନ୍ତି ଯେ ଇଏ ଓଡିଶାରେ ଅଛି, ଓଡ ରାଷ୍ଟ୍ରରେ ଅଛି, ଆଉ ଯାଜପୁରରେ ମଧ୍ୟ ଅଛି। ତାଙ୍କ ହିନ୍ଦୀ ଚ୍ୟାନେଲ ବାଲା ଘମାଘୋଟ ଚଲେଇଛନ୍ତି, କିନ୍ତୁ ତାକୁ ମଧ୍ୟ ଲୋକ ଦେଖିକି ଚଲଉନାହାନ୍ତି, ରିସର୍ଚ୍ଚ ଚଲଉନାହାନ୍ତି ଖାଲି, ସେମାନେ ମଧ୍ୟ ଆସିକିରି ଓଡିଶାରେ ବି ମଧ୍ୟ ଦେଖୁଛନ୍ତି କୋଉଠି ଏ ଜାଗାଟା ଅଛି।
ଚଲେଇଛନ୍ତି ତାକୁ। ଖୋଳତାଡ଼
କିନ୍ତୁ ଓଡିଶାରେ ଏମିତି ଜାଗା ଅଛି ଯେ କି ଯାଜପୁରରେ ବହୁତ କିଛି ଜାଗା ପରିପୂର୍ଣ୍ଣ ହେଇକି ଅଛି, ଗୁପ୍ତରେ ଅଛି।
ଗୁପ୍ତ ରହିଛି।
କିନ୍ତୁ ଯେତେବେଳେ ସେ ସବୁ ପରିପ୍ରକାଶ ହବ, ସେତେବେଳେ ସମସ୍ତେ ଜାଣିବେ।
ନିଶ୍ଚିତ ଭାବେ ଶୁଣୁ।
ତେଣୁକରି ଏଇ ଯୋଉ ଆମର ଯୋଉ ପ୍ରୟାଗ ଠାରୁ ବଡ ତୀର୍ଥ ଯୋଉ ଆଗକୁ ଆସୁଛି, ସେତେବେଳେ ସମସ୍ତେ ଆମେ ସାମିଲ ଯେତେବେଳେ ହେଇକି ସବୁ କାର୍ଯ୍ୟରେ ସରିଯିବ, ଯେତେବେଳେ ଆମେ ମୀନ ଶନି ଦିନ।
ସେଇ ଯୋଉ ମୀନ ଶନି ଦିନ। 3 ତାରିଖ, ଅପ୍ରେଲ 3।
ଅପ୍ରେଲ 3। ଯେତେବେଳେ ଆମେ ହଁ, 9ଟା ରୁ ମନେକର ସନ୍ଧ୍ୟା ପର୍ଯ୍ୟନ୍ତ ସନ୍ଧ୍ୟା ଆଳତି, ଯେତେବେଳେ ଗଙ୍ଗା ଆଳତି ହବ, ତା ଦେହରେ ବିଶେଷ କାର୍ଯ୍ୟକ୍ରମ ଯେ 4 ବର୍ଷର ବାଳୁତ କୁମର ମଧ୍ୟ ଆସିବ।
ପ୍ରାୟ 8ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ। ପର୍ଯ୍ୟନ୍ତ ଚାଲିବ। ଆଚ୍ଛା ଆଚ୍ଛା
ଆଉ 12 ବର୍ଷର ମଧ୍ୟ।
ସେଇଟା ଟିକେ କ୍ଲିୟର କରନ୍ତୁ।
ମନେକର ଭୀଷ୍ମ ଗଙ୍ଗା
4 ବରଷର ସେ ବାଳୁତ କୁମର ନିତ୍ୟ ଲୀଳା କରୁଥିବ, ତାହା ହସ୍ତ ବାଜିଲେ
କଳାଗିରି ଠାରେ।
ଠାରେ ଗଙ୍ଗା ବହିଯିବ ଧ୍ରୁବ।
ଆଚ୍ଛା, ସେଇଟା କଣ ମାନେ 4 ବର୍ଷ?
ଆଚ୍ଛା, ଅଛି।
ହଁ।
ଆପଣଙ୍କୁ ଏ ସମ୍ବନ୍ଧୀୟ ଏପିସୋଡ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦବା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ତାହେଲେ 4 ବର୍ଷ।
ତାପରେ ଆଉ ଗୋଟେ କଥା, ଖାଲି କହିଦେଲେ ହବନି ଯେ ବାବା କହିଦେଲେ, ଇରେ ସେ 4 ବର୍ଷରେ ସେ ତା ପୂର୍ବରୁ କୋଉଠି ଥିଲା, ତା ପୂର୍ବରୁ ତା ପ୍ରମାଣ ପୁଣି ଦିଆଯିବ ନା ନାଇଁ?
ପ୍ରମାଣ ସହିତ। ଆଚ୍ଛା, ସେ ପୂର୍ବ ଜନ୍ମରେ କଣ କଣ ଥିଲା ଏଇଟା?
ବାସ୍, ତାକୁ ସବୁ ପ୍ରମାଣ ଦେଇକି ତମେ ସିଦ୍ଧ କରିବ ନା ଖାଲି ଯାହାକୁ ନେଇ ଠିଆ କରିଦେଲେ ହେଇଯିବ?
ଏବେ କିନ୍ତୁ 4 ବର୍ଷ ତାକୁ ହେଇଥିବ।
ମୀନ ରାଶିରୁ ଯେତେବେଳେ ଗୁରୁ କଲା 4 ବର୍ଷ ହେଇଥିବ।
4 ବର୍ଷ।
ଏବେ ସେଇ 4 ବର୍ଷ କେତେ ମାସ ହେଇଥିବ?
4 ବର୍ଷ କେତେ ମାସ ହେଇଛି ଆଉ?
ବୁଝନ୍ତୁ କଥାଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୁରୁ କଲେ ଯାଇକି କାର୍ଯ୍ୟକ୍ରମ ହବ।
ଗୁରୁ କରିସାରିଲାଣି। ସେ ଗୁରୁ କରିସାରିଲାଣି।
ଯେତେବେଳେ ତାକୁ 3 ପୁରୀ 4 ବସିଲା, ସେ ଗୁରୁ କରିଦେଲା।
ଆଚ୍ଛା ଆଚ୍ଛା
ବୁଝିଲେ କି? ତେଣୁ ସେ ସବୁ ପ୍ରମାଣ ଅନୁଯାୟୀ ମହାପୁରୁଷଙ୍କର
4 ବର୍ଷରୁ କିଛି ହେଇଥିବ ଆଉ।
4 ବର୍ଷ କିଛି ମାସେ ସିଏ ଗୁରୁ କରି ସାରିଲା ପରେ କୋଉଠି ଗୁରୁ କଲା ନା କଳାଗିରି ଠାରେ ଯୋଉ ଅନନ୍ତ ପୁରୁଷ ଅଛନ୍ତି, ସେ ଅନନ୍ତ ପୁରୁଷଙ୍କୁ ସେ ଗୁରୁ କଲା। କିଏ ସେ ଅନନ୍ତ ପୁରୁଷ? ଶ୍ରୀ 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 ହରିହର ଦାସ। ତମେ ଠିଆ ହେଇଛ ଯୋଉ କଳାଗିରି ଉପରେ, ଏହାର ତ ଅନେକ
ତାର ବି ସେଇଠି କାର୍ଯ୍ୟକ୍ରମ ଅଛି। ସିଏ ବି ବିଚଳିତ ହଉଛି।
ତେଣୁ ସେଇ କଳାଗିରି, ଯୋଉଠି କଳାଗିରି ସଂକେତ ଦେଇଛି ପାହାଡ, କଳା ପାହାଡ, ଛୋଟ ଛୋଟ ପ୍ରସ୍ତର ଖଣ୍ଡ, ତେଣୁ ତାର ସେଠି କାର୍ଯ୍ୟକ୍ରମ ଅଛି। ସେ ହଉଛି ଗଙ୍ଗାଙ୍କର ପୁତ୍ର ଭୀଷ୍ମ। ତେଣୁ ମା ଗଙ୍ଗାରେ ସିଏ ମଧ୍ୟ ସ୍ନାନ କରିବ, ତାର କାର୍ଯ୍ୟକ୍ରମ
ମାନେ ସେ 4 ବର୍ଷର ବାଳୁତ ଯିଏ ଗଙ୍ଗା
ନିତ୍ୟ ଲୀଳା କରୁଥିବ, 4 ବର୍ଷରେ ସେ ଲୀଳା କରୁଛି, ଅସମ୍ଭବ ଲୀଳା କରୁଛି।
ପୁତ୍ର ଭୀଷ୍ମ।
ସେ ଭୀଷ୍ମ। ଭୀଷ୍ମ ମଧ୍ୟ ଆସିବ।
ଆଚ୍ଛା, ଆମେ
ଯାହାକି ଶିବକଳ୍ପରେ ଅଛି ଏକାଦଶ ନିର୍ଘଣ୍ଟ।
ଖୁଲାସା କରିବାକୁ ଚାହୁଁଛୁ ଆମର ସନ୍ଧାନ ଲାଇଭ ଏବଂ ଅନନ୍ତ କୃପା ମାଧ୍ୟମରେ ଯୋଉ 3 ତାରିଖ, ଆସନ୍ତା ଅପ୍ରେଲ ମାସ 3 ତାରିଖରେ ଯୋଉ ହବ ଏଠି ସ୍ନାନ ମାନେ କାର୍ଯ୍ୟକ୍ରମ ରହିଛି ଏଠି, ମାନେ ମୀନ ଯୋଉ ଶନି ଯୋଉ ସଂଯୋଗ ସମୟରେ ଯୋଉ ଶନିର ପ୍ରକୋପରୁ ଭକ୍ତ ମାନଙ୍କର କିଭଳି ତାର ମାନେ କଣ ହବ, ମାନେ ତାକୁ ରକ୍ଷା ପାଇବେ, ସେଇ ପାଇଁ ଯୋଉ କାର୍ଯ୍ୟକ୍ରମ ଚାଲିଛି ଏଠି ଦ୍ୱିତୀୟ କୁମ୍ଭମେଳା କହିଲେ ଅତ୍ୟୁକ୍ତି ହବନି। ସେଇ ହିସାବରେ ବୋଧେ ବୋଧ ହୁଏ ସାଧୁସନ୍ଥ ମାନେ ସାରା ଓଡିଶା
ତେଣୁ ମନେ ରଖନ୍ତୁ,
ଆଉ ଉଦ୍ଧବ ମଧ୍ୟ ଆସିବ।
ଆଜ୍ଞା।
ଉଦ୍ଧବ ମଧ୍ୟ ଆସିବ।
କହିବାକୁ ଚାହୁଁଛି।
ଉଦ୍ଧବ ମଧ୍ୟ ମୀନ ଶନି ଏକାଠି ବେଳେ ଉଦ୍ଧବର ଏଇଠି ଭେଟ ହବ।
ଏକାଠି ବି ହଉଛି।
କିଏ ଉଦ୍ଧବ, କିଏ ଭୀଷ୍ମ, ଏଗୁଡାକ ସବୁ ସମୟ ହିଁ ଉତ୍ତର ଦବ।
ପଞ୍ଚସଖା ବି ଆସିବେ, ପଞ୍ଚସଖା ସହିତ ଉଦ୍ଧବ ଏବଂ ଆପଣଙ୍କର ଭୀଷ୍ମ।
ହଁ।
ଉଦ୍ଧବ ଯୋଉ ଭୀଷ୍ମ ହଉଛନ୍ତି 4 ବର୍ଷରୁ ଟିକେ ଅଧିକ ଥିବ ପ୍ରାୟ ଆଉ।
ହଁ, 4 ବର୍ଷର ସେ ବାଳୁତ କୁମାର, ଗୁରୁ କଲେ 4 ବର୍ଷରେ, ଆଉ ତାପରେ କାର୍ଯ୍ୟକ୍ରମ
4 ବର୍ଷରେ ନାମକରଣ ହେଇଛି।
ଆଚ୍ଛା।
ନାମକରଣ, ତେଣୁ 4 ବର୍ଷର ବାଳୁତ କୁମାର ଲେଖା ହେଇଛି।
ସେ ହିଁ ଭୀଷ୍ମ।
ହଁ, ତାଙ୍କୁ 5 ବର୍ଷ ହେଇନି।
ଆଉ ଉଦ୍ଧବ ବି ଆସିବେ।
ହଁ।
ଆଉ ତା ସହିତ ବି ପଞ୍ଚସଖା ମାନେ।
ପଞ୍ଚସଖା ମାନେ ସ୍ନାନ କରିବେ, ଚିହ୍ନିବା ଦାୟିତ୍ୱ ଭକ୍ତ ମାନଙ୍କର।
ଭକ୍ତମାନଙ୍କ।
ଆଉ କଣ ସମୟ ହେଲାଣି?
ଚିହ୍ନି
ହାତ ମାରି ଚିହ୍ନେଇବା ସମ୍ଭବ ନୁହଁ।
କେବଳ ପ୍ରଭୁଙ୍କୁ ଚିହ୍ନନ୍ତୁ। କେବଳ ପ୍ରଭୁଙ୍କୁ ଚିହ୍ନନ୍ତୁ। ହରିହର ପୁରକ୍ଷେତ୍ର ସମ୍ବଳ ନଗର, ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର। ଏଇଠି ଶଙ୍ଖ ଚକ୍ର ପୁଣି ଧ୍ୱଜା ଉଡେଇବେ, ଧ୍ୱଜା ଉଡାଣ ହେଇଥିଲା।
ଆଉ ସେଠି ଧ୍ୱଜା ଉଡିଛି ବ୍ୟାଗରେ। ଯୋଉମାନେ ଯାଇପାରିନାହାନ୍ତି କୌଣସି କାରଣରୁ, ବାପା ମା ଭଲ ମନ୍ଦ ଅସୁବିଧା, ଟିକେଟ କ୍ୟାନସେଲ କରିଛନ୍ତି, ସେମାନେ ମଧ୍ୟ ବହୁତ ଦୁଃଖରେ ଅଛନ୍ତି।
ପୁଣି ଏଇ ମୀନ ଶନି ପ୍ରଭୁ ଥିବେ, ଅଚ୍ୟୁତ ଥିବେ, ସମସ୍ତେ ଥିବେ।
ମୀନ ଶନି ଯୋଗରେ ସେମାନେ ମଧ୍ୟ ସୁଯୋଗ ପାଇପାରିବେ।
ଏଇଠି ଧ୍ୱଜା ଉଡିବ, ଚିହ୍ନିବା ଦାୟିତ୍ୱ ଭକ୍ତ ମାନଙ୍କର। ଯାହାଠି କଳା ଥିବ ଚିହ୍ନିବ, ନହେଲେ ପରବର୍ତ୍ତୀ ସମୟରେ ଆମେ ହିଁ ଚିହ୍ନି ଦଉ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କର ଗୁରୁ କୃପା ଅଜାରି ହେଇ ପଡିଲେ, ଗୁରୁଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ସମ୍ଭବ ନୁହଁ।
ଅଜାଡି ହେଇପଡିବ। ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିବ।
ସମସ୍ତଙ୍କର ଗୁରୁଙ୍କର ଆଶୀର୍ବାଦ ହିଁ ଦରକାର। ତେଣୁକରି ସେଇ ଗୁରୁଙ୍କର ଆଶୀର୍ବାଦ ହେଲେ ଏ ଯୋଉ ତୀର୍ଥରେ ସ୍ନାନ କରିପାରିବ।
ଜୟ ଗୁରୁ।
ତେଣୁ ଏପ୍ରିଲ 3 ତାରିଖ ଗୁରୁବାର, 2025 ଏପ୍ରିଲ 3 ତାରିଖ ଆମେ ଆଡ୍ରେସ ଦେଲୁ, ଆପଣ ମାନେ ଆସିକିରି ପହଞ୍ଚନ୍ତୁ। ବାଲିଚନ୍ଦ୍ରପୁର ପାଖରୁ ପଟାମୁଣ୍ଡେଇ କେନାଲରେ ପୂର୍ବକୁ 8-10 କିଲୋମିଟର ଆସିଲେ ଏ ଯୋଉ ତ୍ରିବେଣୀ ସଙ୍ଗମ ପଡିବ, ହରିହାଟ ପଡିଆ ପଡିବ, ଦେହକୁରି ଗ୍ରାମ ପଡିବ, ଗଜେନ୍ଦ୍ରପୁର, କଳାସିରି ଆଉ ଆପଣଙ୍କର ଟିକିରିଆ, ଯାହାକୁ ଗୁପ୍ତ ଟିକିରିଆ ବୋଲି କହନ୍ତି। ସମସ୍ତେ ଆସି ଅନେକ ଅନେକ ସଂଖ୍ୟାରେ 8ଟା ଭିତରେ ପହଞ୍ଚି ଯାଆନ୍ତୁ। ସକାଳ 8ଟା ଭିତରେ କାର୍ଯ୍ୟକ୍ରମ କରିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ସମସ୍ତଙ୍କର କଲ୍ୟାଣ ହଉ।
ଜୟ ଜଗନ୍ନାଥ।
ତାକୁ କହିଲି ସେଥିରେ ବାଦ ବୁଡ଼ିଥାନ୍ତା ଭଲ।